ହେଲା ମୁଢ଼ି ସାଗରେ ଚାଖଣାଟା। ଏ ପକାନା ତ ରାଣ, ମୁଁ ଖାଇବିନି ରେ, ତୁ ପକାନା ପ୍ଲିଜ୍। ଏବେ ମୁଢ଼ି ଗୁଳା ସରିଛି, ମାନେ ମୁଢ଼ି ଶୁଖିଲା। ଏବେ ଖାଇକି ଟେଷ୍ଟ କରନ୍ତୁ କେମିତି ହେଇଛି। କେମିତି ହେଇଛି? ଭଲ ଲାଗୁଛି ତ? ତ ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ବର୍ଷା ବି ପକାଉଛି। ଟାଇମ୍ ସକାଳର ପାଗ, ମାନେ ଟାଇମ୍ 7:30 ପାଖାପାଖି ହେଇଛି ଏବେ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣ ଆଉ ଗୋଟେ ମୋ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୋର ସବୁ ଭିଉଅର୍ସ ଆଉ ସବସ୍କ୍ରାଇବରମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସୋ ଏବେ ତ ସକାଳେ 7:30 ହେଇସାରିଲାଣି, ମୁଁ ତ ଉଠି ସାରିଲିଣି ଏବେ। ମାନେ ଏବେ ଝିପ୍ ଝିପ୍ ବର୍ଷା ବି ହେଉଛି। ଏ ବର୍ଷା ପାଗରେ ଆଜି ଟିକେ ଚା ପିଇବା ପାଇଁ ଟିକେ ଇଚ୍ଛା ହେଉଛି। ସୋ ଚାଲନ୍ତୁ। ତ ଗୋଟେ ସାଙ୍ଗ ଯାଇ ଶୋଇଛି, ତାକୁ ଡାକିଲି, ସେ କହିଲା ଯିବନି, ତାକୁ ଟିକେ ଜ୍ୱର ବି ଟିକେ ଟିକେ ଆସିଲାଣି। ଆମେ ଏବେ ଦୁଇ ଜଣ ଯିବୁ ଏବେ ଟିକେ ଚା ପିଇତେ। ମେଘ ବି ପଡ଼ୁଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ଯାଇକି ବାହାରକୁ। ତ ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ବର୍ଷା ବି ପକାଉଛି। ଟାଇମ୍ ସକାଳର ପାଗ, ମାନେ ଟାଇମ୍ 7:30 ପାଖାପାଖି ହେଇଛି ଏବେ। ଏବେ ଆମେ ଛତା ନେଇକି ଏବେ ଯିବୁ ଟିକେ ଚା ପିଇବା ପାଇଁ। ଦେଖନ୍ତୁ, ଏବେ ଆମେ ଛତା ନେଇକି ଯାଉଛୁ ଏବେ ଏଇ ପାଖ ଗୋଟେ ଛକ ଦୋକାନ ଚା ପିଇବା ପାଇଁ। ବର୍ଷା ପାଗରେ ଚା ପିଇବାର ମଜା କିଛି ଅଲଗା ଥାଏ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ଷା ତ ଟିକେ ଟିକେ ପକାଉଛି, ବେଶୀ ଜୋରସେ ବି ପକାଉନାହିଁ। ବର୍ଷା ଏତେ ଜୋର ବି ହେଉନାହିଁ, ବହୁତ ଧୀରେ ଧୀରେ ହେଉଛି। ସିଏ ତ ଆଇଲାଣି ଚା ପିଇବା ପାଇଁ। ଚାଲନ୍ତୁ, ଆମେ ଯେବେ ଚା ପିଇବା ପାଇଁ ଯିବା। ଆମ ଭାଗ୍ୟ ଏତେ ଖରାପ ଯେ ଯେଉଁ ଦୋକାନ ଆମେ ଚା ପିଇବା ପାଇଁ ଆସିଥିଲୁ, ସେ ଦୋକାନଟି ବନ୍ଦ ଥିଲା। ସବୁ ଆଉ ଗୋଟେ ଦୋକାନକୁ ଆଗକୁ ଯାଇଥିଲୁ, ସେଠି ବି ଆଜି ଚା ବି ହେଇନାହିଁ। ବାସ୍ ବିସ୍କୁଟ୍ ତିନିଟା ନେଇକି ପଳେଇ ଆସିଲୁ ସକାଳୁ ଖାଇବା ପାଇଁ। ଚାଲନ୍ତୁ, ଏବେ ରୁମ୍କୁ ଯିବା। ଭାଗ୍ୟ ଖରାପ, କ'ଣ କହିବା। ଆପଣ ତ ଦେଖିଲେ, ଆମ ଭାଗ୍ୟ ଏତେ ଯେ ଖରାପ, ଆମେ ଯେଉଁ ଦୋକାନକୁ ସବୁବେଳେ ଯାଉ, ମାନେ ଚା ଫା ତ ପିଇବା ପାଇଁ ନୁହେଁ, ଏମିତି ବିସ୍କୁଟ୍ ଫିସ୍କୁଟ୍ ଆଣିବା ପାଇଁ, ସେ ଦୋକାନ ଆଜି ବନ୍ଦ। ଚା ଆମ କିସ୍ମତ ଖରାପ। ଚାଲନ୍ତୁ, ମୁଁ ବ୍ରସ୍ ଫ୍ରସ୍ ବି କରିନାହିଁ, ଯାଉଛି ବ୍ରସ୍ କରିକି କିଛି ଖାଇନେବା, ମୁଢ଼ି ଫୁଢ଼ି, ବିସ୍କୁଟ୍ ଫିସ୍କୁଟ୍। ଚାଲନ୍ତୁ। ସୋ ଫାଇନାଲି ଏବେ ମୁଁ ବ୍ରସ୍ କରିକି ଆସିସାରିଛି। ଭୋକ ବି ବହୁତ ଜୋରସେ ଲାଗିଲାଣି। ଆଉ ଏଠି ତ ଦୋକାନ ଖୋଲା ନଥିଲା। ଆମେ ଆଉ ଗୋଟେ ଦୋକାନ ଯାଇକି ବିସ୍କୁଟ୍ ନେଇ ଆସିଲୁ। ଏଇ ବିସ୍କୁଟ୍ ଏବେ ଖାଇ ଦେଇଥିବା। ସାଙ୍ଗ ଛୁଆ ଉଠିଲେ ମୁଢ଼ି ମିକ୍ସଚର୍ ଖାଇବା ସାଙ୍ଗ ହେଇକି। ଚାଲନ୍ତୁ, ଖାଇନେବା ବିସ୍କୁଟ୍। ତ ଆପଣମାନେ ଦେଖିଥିବେ, ସକାଳେ ବହୁତ ଜୋରସେ ବର୍ଷା ହେଉଥିଲା। ଏବେ ବର୍ଷା ଟିକେ କମିଯାଇଛି। ଏବେ ବର୍ଷା ବାସ୍ ଟିକେ ଟିକେ ବର୍ଷା ବି ପଡ଼ୁଛି। ଏବେ ଆମେ ଯାଉଛୁ ଷ୍ଟେସନ। ତାର ମାନେ ସୁଶାନ୍ତର ଏବେ ଗୋଟେ ପାର୍ସଲ ଆସିବାକୁ ଯାଉଛି। ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ବର୍ଷା ହେଉଥିବ, କୁଆଡ଼େ ଯାଇ ହେଉନାହିଁ ବାହାରକୁ। ଜଷ୍ଟ ଏବେ ବର୍ଷା ନ ହଉ, ବର୍ଷା ପୁରା ମାନେ ଉଠେଇକି ପୁରା ରଖିଛି। ଚାଲନ୍ତୁ, ମୁଁ ମାନେ ଯାଇକି ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସୋ ଆପଣମାନେ ଦେଖୁଥିବେ, ଆମେ ଏବେ ମାନେ ଟ୍ରାଫିକ୍ ପାଖାପାଖି ହେଲାଣି। ତ ପାଗ ଦେଖୁଥିବେ, ମାନେ କେତେ ମାନେ କାଉଁଳିଆ ମେଘ ପୁରା ଢାଙ୍କିକି ପୁରା ରଖିଛି। କେଉଁ ମୁହୂର୍ତ୍ତରେ ବର୍ଷା ହେଇପାରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେସନକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଆମେ ଆସି ଷ୍ଟେସନ ପହଞ୍ଚି ଯାଇଛୁ। ସେପଟେ ଯାଉଛୁ, ତାର ତ ପାର୍ସଲ ଆସିବ। ଚାଲନ୍ତୁ, ଆଗକୁ ଯାଇକି ଆପଣଙ୍କୁ ଭିଡ଼ିଓ ଦେଖାଉଛି କ'ଣ ହେଉଛି, କେତେ କେତେ ସମୟ ୱେଟ୍ କରିବାକୁ ପଡ଼ିବ। ଏବେ ତ ଆମର ପାର୍ସଲ ଆସିସାରିଛି। ଏବେ ଆମେ ରୁମ୍କୁ ଯାଉଛୁ। ପାର୍ସଲଟା କ'ଣ ଆସିଛି ଆଉ ମୁଁ ଯାଇକି ଆପଣଙ୍କୁ ରୁମ୍ରେ ଦେଖାଉଛି। ତ ରୁମ୍କୁ ଚାଲନ୍ତୁ, ଦେଖାଉଛି, ଦେଖିବା। ସକାଳେ ତ ଚା ପିଇ ପାରିଥିଲିନି, ଏବେ ହେବ ଯଦି ଚା ପିଇ ଦେଇକି ଟିକେ ଯିବା। ଆଉ ଚା ପିଇବା ଟିକେ ଆଶା ଅଛି, ମାନେ ଦେଖିବା କ'ଣ ହେଉଛି।
ବର୍ଷା ପାଗଟା ହେଇଛି ଟିକେ।
ବର୍ଷା ପାଗଟା ହେଇଛି, କ'ଣ କହୁଛୁ, ପିଇକି ଯିବା?
ଯିବା।
ଚାଲ, ଆଗକୁ ଚାଲ। ମୁଁ ଯାଇକି ଆପଣଙ୍କ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏବେ ଆମେ ଆସି ଚା ଦୋକାନରେ ପହଞ୍ଚି ଯାଇଛୁ। ଚା ବି ମୋର ଆସିସାରିଛି। ଚାଲନ୍ତୁ ପିଇବା ଚା ଟିକେ। ଚାଟା ବହୁତ ଗରମ ଥିଲା, ଏତେ ଭଲ ଲାଗୁନଥିଲା।
ଚାଲ, କ'ଣ ଅଛି। ସୋ ଫାଇନାଲ୍ ତ ଏବେ ଆମେ ଆସିକି ଷ୍ଟେସନରୁ ଆସିସାରିଛୁ। ଏବେ ଆସିସାରିକି ଯେହେତୁ ଟିକେ ଟିକେ ଉଦା ହେଇଥିଲୁ, ବର୍ଷା ଟିକେ ଟିକେ ପକାଉଥିଲା। ତାପରେ ଚା ତ ପିଇକି ଆମେ ମାନେ ଦେଖିଲେ ତ ଆମେ ଚା ପିଉଥିଲୁ ସେଠି। ମୁଁ ତ ଚା ପିଇଲି, ସେ ଚା ପିଇଲାନି, ସେଠି ଥଣ୍ଡା ପିଇଲା। ସୋ ତାପରେ ମୁଁ ଆସିକି ଏବେ ଗାଧେଇ ସାରିଛି। ଆମେ ଯାଇଥିଲୁ ଷ୍ଟେସନ ଯାଇକି ଯେଉଁ ପାର୍ସଲଟା ଆସିବା ପାଇଁ। ଯେହେତୁ ଦେଖିପାରୁଥିବେ, ରାକ୍ଷୀ ଆସିସାରିଛି। ଏଇ ବ୍ୟକ୍ତି ଜଣଙ୍କ ରାକ୍ଷୀ ଆସିଥିଲା, ସେ ସୁଶାନ୍ତ। କେତେ ରାକ୍ଷୀ? କାହା କାହା ରାକ୍ଷୀ?
ମୋର, ମୋ ଭାଇ।
ଏତେ ଗୁଡ଼ା ରାକ୍ଷୀ କେତେ ଜଣ ପଠେଇଛନ୍ତି?
ଜଣେ।
ଜଣେ ଏତେ ଗୁଡ଼ା ରାକ୍ଷୀ?
ଚାରିଟା ଆସିଛି।
ଓହୋ, ଏତେ ଗୁଡ଼ା ଦେଖାଯାଉଛି। ତୁ ବା ରୁମ୍ରେ ଶୋଇଥିଲୁ ତ ଡାକିନି, ତୁ ଆଇଲୁନି ତ ଆମେ କିସଟା କରିବା? ତୁ ଶୋଇଥିଲୁ, ଶୋଇବାର ପୁରା ବ୍ୟସ୍ତ। ପଇସା ଦେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କାରଣ ତ ବୁଲତେ ଯାଇ ହେଉନାହିଁ। ଦେଖିବା କ'ଣ କରୁଛି ଆଉ ରୁମ୍ରୁ, ଆଉ କ'ଣ ଦେଖେଇଦେବା। ଇଏ ଆକୁ ବହୁତ ବହୁତ ଜୋରସେ ଜ୍ୱର ହେଇଯାଇଛି ଯେହେତୁ ତା ମୁହଁଟି ଦେଖିପାରୁଥାଏ ଯେ ଶୋଇ ଶୋଇକା ଦିନଟା କଟିଛି। ଏବେ ତ ସନ୍ଧ୍ୟା ହେଇଗଲାଣି, ବହୁତ ଜୋରସେ ଭୋକ ବି ଲାଗିଲାଣି। ସେ ଏବେ ଇଏ ପିଆଜ କାଟୁଛି, ମୁଢ଼ି ଆଉ କ'ଣ, ମୁଢ଼ି, ଚପ୍, ପିଆଜ ଖାଇବା। ଦେଖନ୍ତୁ, ମୁଁ ଦେଖିଦେବି, ସନ୍ଧ୍ୟା ବି ହେଇଗଲାଣି। ଖୋଲ ଭାଗିଗଲେ, କିଛି ହେଲାନି। ଆପଣ ଦେଖୁଥିବେ, ସନ୍ଧ୍ୟା ହେଇଗଲାଣି ପୁରା, ମାନେ ପୁରା ହେଇନାହିଁ, ସନ୍ଧ୍ୟା ହେଇଗଲାଣି। ଇଏ ତ ଏବେ ତୁ ମୁଢ଼ି ଖାଇବୁନି? ଖାଇବୁନି? ଇଏ ଏବେ ମୁଢ଼ି ମାନେ ବନେଇବା, ମାନେ ଖାଇବା ପାଇଁ ପ୍ରସ୍ତୁତ କରୁଛନ୍ତି ଖାଇବାଟି। ଆଉ ଏଠି ଆମର ଚାଲିଛି ଓଡ଼ିଆ ମୁଭି ଦେଖିକି। ଚାଲନ୍ତୁ, ଟିକେ ଆମେ ଗୋଳାଗୋଳି କରିକି ଖାଇଦେବା, ଭୋକ ଲାଗିଲାଣି। ମୁଢ଼ି ଢଳା ସରିଛି ଏବେ। ଆଉ କ'ଣ କ'ଣ ଆଣା ହେଇଛି? ତଳେ ପକେଇଦେ। ଚପ, ସିଙ୍ଗାଡ଼ା ଆଉ ଲଙ୍କା। ହେଁ? ନେ, ଆପଣଙ୍କର ଖାଇଦିଅନ୍ତୁ। ସେ ଏବେ ମୁଢ଼ି ଖାଇବେନି।
ସବୁ ଭିଡ଼ିଓ କରିଦେବି ଲାଗିছে।
ହଁ, ଖାଆନ୍ତୁ। ଆପଣ ଏବେ କ'ଣ କରୁଛନ୍ତି? ପାଠ ପଢ଼ିବେନି କି ସନ୍ଧ୍ୟାବେଳେ? ସନ୍ଧ୍ୟା ହେଲାଣି ବା। ଏଠା ହେଲା ମୁଢ଼ି ସାଗରେ ଚାଖଣାଟା। ଏ ପକାନା ତ ରାଣ, ମୁଁ ଖାଇବିନି ରେ। ତୁ ପକାନା ପ୍ଲିଜ୍। ସେ ଖଟା ମଟା ପକାନା, ମୁଁ ଖାଇପାରିବିନି ତ।
କୁଆଡ଼େ? ମୁଁ ଯାଉନି ତଳକୁ।
ତଳକୁ ଆସିକି ଖାଇବୁନି ଆଉ କିଛି। ଏବେ ଟିକେ ମିକ୍ସଚର୍ ପଡ଼ିବ, ମାନେ ଗୁଳା ସରିଛି ଆମର। କ'ଣଟା? ଚପ୍। ଥାଉ, ଏବେ ଆଉ ବେଶୀ ପକାନା। ଏଠି ପାଣି ପକା, ଆଉ ଟିକେ ପାଣି ପକା। ପାଣି ପକା ଟିକେ।
ହେଇଯିବ।
ହବ। ଏବେ ମୁଢ଼ି ଗୁଳା ସରିଛି, ମାନେ ମୁଢ଼ି ଶୁଖିଲା। ଏବେ ଖାଇକି ଟେଷ୍ଟ କରନ୍ତୁ କେମିତି ହେଇଛି। କେମିତି ହେଇଛି? ଭଲ ଲାଗୁଛି ତ? ଟିକେ କିଛି କୁହନ୍ତୁ, ଭଲ ଲାଗୁନି?
ମୁଢ଼ିଟା ଭଲ ଖରାପ ଲାଗେ ନା।
ମାନେ ଟେଷ୍ଟ, ମାନେ ଏ ଗୁଡ଼ା ହେଇଛି, ଭଲ ଲାଗୁଥିବ କି କ'ଣ ଲାଗିଥିବ। ହଉ ଛାଡ଼ନ୍ତୁ, ଖାଇନବା, ଭୋକ ବି ଲାଗିଲାଣି, ଆଉ କଥା ହେଇ ହେବନି, ବହୁତ ଜୋରେ ଭୋକ ଲାଗିଲାଣି। ଦେଖିପାରୁଥିବେ, ଆମେ ଖାଇସାରିଛୁ। ଟିକେ ମୁଭି ଆମେ ଦେଖୁଛୁ ଏବେ ଟିକେ। ଏଇଟା କି ମୁଭି ଆପଣ ଜାଣିପାରୁଥିବେ ତୋର ନ ଜାଣିଥିବେ ଆମେ କ'ଣ କରିବା? କମେଣ୍ଟ।
କମେଣ୍ଟ।
କମେଣ୍ଟ ଏଟା କମେଣ୍ଟ। ଆଉ ଦେଖିପାରୁଥିବେ, ଇଏ ପୁରା ଗେମ୍ରେ ପୁରା ବ୍ୟସ୍ତ, ଦିନ ରାତି 24 ଘଣ୍ଟା ଖାଲି ଗେମ୍। ସୋ ଭିଡ଼ିଓ ଟିକେ ବେଶୀ ଲମ୍ବା କରିବାନି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ତ ଆମେ ଖାଇକି ଇଏ ପୁରା ଶୋଇବା ପାଇଁ ପୁରା ରେଡ଼ି ହେଇଗଲେଣି। ସୋ ବେଶୀ ଲମ୍ବା କରିବାନି, ରହିଲି। ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ ଏବେ ଯାଏଁ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବେଇକି ଅଲ୍ରେ ସେଟ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.
ମାଇକା।